Hello friends, welcome to Odia Fitness. ଦାନ୍ତ ବିନ୍ଧା ସମସ୍ୟାରୁ କେମିତି ତୁରନ୍ତ ପାଇବେ ମୁକ୍ତି, ଏହାର ଉପଚାର ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ, ଯାହାକି ଆପଣଙ୍କୁ ଆପଣଙ୍କ ଦାନ୍ତ ବିନ୍ଧା ସମସ୍ୟାକୁ 2 ମିନିଟରେ ହିଁ ଠିକ୍ କରିବ। ବେଶୀ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ଜଣାଇଥିଲେ ଦାନ୍ତ ବିନ୍ଧା ସମସ୍ୟାରୁ କେମିତି ମୁକ୍ତି ପାଇବେ। ଏଥିପାଇଁ ଆମେ ଆପଣମାନଙ୍କ ପାଇଁ ଏହି ଉପଚାର ବା ଏହି ଘରୋଇ ଉପଚାରଟି ନେଇ ଆସିଛୁ, ଯାହାକୁ ୟୁଜ୍ କରିବା ଫଳରେ 2 ମିନିଟରେ ହିଁ ଦାନ୍ତ ବିନ୍ଧା ସମସ୍ୟା ଆପଣଙ୍କର ଦୂର ହେବ। ଶୀତ ଦିନେ ହିଁ ମୁଖ୍ୟତଃ ଦାନ୍ତ ବିନ୍ଧା ସମସ୍ୟା ଦେଖାଦେଇଥାଏ, ଆଉ ଦାନ୍ତ ବିନ୍ଧା ହେଲେ ବହୁତ ହି କଷ୍ଟ ଅନୁଭବ କରିବାକୁ ପଡ଼ିଥାଏ। ରାତି ହେଲେ ହିଁ ମୁଖ୍ୟତଃ ଦାନ୍ତ ବିନ୍ଧା ହେଇଥାଏ। ଦାନ୍ତ ବିନ୍ଧାକୁ ତୁରନ୍ତ 2 ମିନିଟରେ ଠିକ୍ କରିବା ପାଇଁ ଆପଣମାନେ ଘରର କିଛି ଜିନିଷ ନିଅନ୍ତୁ ଆଉ ଏହି ସମସ୍ୟାର ସମାଧାନ କରନ୍ତୁ। ଏଠାରେ ମୁଁ ନେଇଛି କିଛି ହଳଦୀ, କିଛି ଲେମ୍ବୁ ନେଇଛି, ପିଆଜ ନେଇଛି ଆଉ ଲବଙ୍ଗ ନେଇଛି। ଏହିସବୁ ଜିନିଷର ହିଁ ଆପଣଙ୍କୁ ରହିଛି ଏଠାରେ ଦରକାର। ତେବେ କେମିତି ବନେଇବେ, ଏହାର ତରିକା ବା ଏହାର ଉପାୟ ମୁଁ ଆପଣମାନଙ୍କୁ କହି ରଖୁଛି। ପ୍ରଥମେ ଆପଣମାନେ ଗୋଟେ ଏହିପରି ବାଉଲ ବା ଗୋଟେ ଗିନା, ଯାହା ବି ଆପଣ କହିପାରିବେ, ନେଇ ନିଅନ୍ତୁ। ତାପରେ ଆପଣମାନେ ଏଥିରେ ନିଅନ୍ତୁ କିଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆପଣମାନେ ଜାଣିଥିବେ, କ୍ୟାଭିଟିସ୍ ଆପଣଙ୍କ ଦାନ୍ତରେ ଯେଉଁ ଜମା ହେଇକି ଥାଆନ୍ତି, ଯାହାକୁ ଆପଣଙ୍କର କ୍ୟାଭିଟିସ୍ ଗୁଡ଼ାକ ଦାନ୍ତରେ ରହିବା ଫଳରେ ଆପଣଙ୍କ ଦାନ୍ତ ବିନ୍ଧା ହେଇଥାଏ, ତେବେ ତାକୁ ବାହାର କରିବାରେ ସାହାଯ୍ୟ କରିବ ଆମର ଏହି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡରେ ଆପଣଙ୍କର ଇନଫେକ୍ସନ୍ ମଧ୍ୟ ହେବ ନାହିଁ, ଦାନ୍ତରେ ଯାହା ବି ଇନଫେକ୍ସନ୍ କରିବାକୁ ଦେବନି ହଳଦୀ ଗୁଣ୍ଡ। ତାପରେ ଏଠାରେ ମୁଁ ନେଇଛି କିଛି ପିଆଜ। ଆପଣ ଭାବୁଥିବେ ପିଆଜ ଆପଣଙ୍କ ଦାନ୍ତ ବିନ୍ଧା ସମସ୍ୟାକୁ କେମିତି ଦୂର କରିବ। ଫ୍ରେଣ୍ଡସ୍, ପିଆଜ ରସରେ ଆପଣଙ୍କର ଦାନ୍ତ ବିନ୍ଧାର ସମ୍ପୂର୍ଣ୍ଣ ରୂପେ ଦାନ୍ତ ବିନ୍ଧା ସମସ୍ୟାର ସମାଧାନ ରହିଛି ବା ଏହି ଦାନ୍ତ ବିନ୍ଧା ସମସ୍ୟାରୁ ମୁକ୍ତି ଦେବ ପିଆଜର ରସ। ଫ୍ରେଣ୍ଡସ୍, ମୁଁ ଏଠାରେ ପିଆଜର ରସ ବାହାର କରିଛି। ଆପଣ କିଛି ପିଆଜକୁ ଗୁଣ୍ଡ କରିକି ତାକୁ ପେଷ୍ଟ କରିନିଅନ୍ତୁ, ଆଉ ତାର ରସ ମଧ୍ୟ ଏଠାରେ ବାହାର କରିଛି, ଆପଣ ଦେଖିପାରୁଥିବେ। ଏହି ପିଆଜ ରସ ହିଁ ଆମକୁ ଏଠାରେ ଦରକାର। ତେବେ ଆମକୁ ଅଧା ଚାମଚ ପିଆଜର ରସ ମଧ୍ୟ ଏଠାରେ ଆବଶ୍ୟକ। ହଳଦୀ ଗୁଣ୍ଡ ସହିତ ଆପଣ ଅଧା ଚାମଚ ପିଆଜର ରସକୁ ଭଲସେ ମିକ୍ସ କରନ୍ତୁ। ମିକ୍ସ କରିସାରିବା ପରେ ଆମେ ଏଥିରେ ନେବା ଲେମ୍ବୁ। ଫ୍ରେଣ୍ଡସ୍, ଲେମ୍ବୁ ରସ ମଧ୍ୟ ଆପଣଙ୍କ ଦାନ୍ତ ବିନ୍ଧା ସମସ୍ୟାକୁ ଦୂର କରିଥାଏ। ତେଣୁକରି ମୁଁ ଏଠାରେ କିଛି ଲେମ୍ବୁର ରସ ଆଡ଼୍ କରୁଛି। ପାଖାପାଖି ହାଫ୍ ସ୍ପୁନ୍ ଆମକୁ ଦରକାର ଲେମ୍ବୁର ରସ। ତେବେ ଅଧା ଚାମଚ ଲେମ୍ବୁ ରସ ନେଇଛି ଆଉ ମଞ୍ଜିକୁ ଆପଣ ବାହାର କରିନିଅନ୍ତୁ। ତେବେ ଏହାକୁ ଆମେ ଭଲସେ ମିକ୍ସ କରିନେବା। ଆଉ ବ୍ରସ୍, ଆପଣଙ୍କର ଯେଉଁ ଟୁଥବ୍ରସ୍ ଅଛି, ଆପଣ ସେହି ବ୍ରସ୍ ଆଣିକି ଏଥିରୁ ଏହି ରସ ଦ୍ୱାରା ଆପଣମାନେ ଦାନ୍ତକୁ ଭଲସେ ବ୍ରସ୍ କରନ୍ତୁ। ଏହାକୁ ବ୍ରସ୍ କରିବା ଫଳରେ ଆପଣଙ୍କ ଦାନ୍ତ ମୂଳରେ ଯେଉଁ ବି କ୍ୟାଭିଟିସ୍ ଥିବେ ତାହା ବାହାରି ଯିବେ ଆଉ ଆପଣଙ୍କୁ ଆରାମ ମିଳିବ, ଦାନ୍ତ ବିନ୍ଧା ସମସ୍ୟା ମଧ୍ୟ ଦୂର ହେବ। ଏହାକୁ ଯଦି ଆପଣ କଣ୍ଟିନ୍ୟୁ ରେଗୁଲାର କରିବେ, ତେବେ ଆପଣମାନଙ୍କର ଦାନ୍ତ ବିନ୍ଧା ଦୂର ହେବା ସହିତ ଦାନ୍ତ ମୂଳରେ ଯେଉଁ ପୋକ ଥିବେ ତାହା ମଧ୍ୟ ମରିଯିବେ ଆଉ ଦାନ୍ତ ସମ୍ପୂର୍ଣ୍ଣ ରୂପେ ସଫା ହେବ। ତେବେ ଏହିପରି ଭାବରେ ଆପଣ ଉପଚାରକୁ ଟ୍ରାଏ କରନ୍ତୁ। ଏହାକୁ କରିବା ଫଳରେ ଆପଣଙ୍କ ଦାନ୍ତ ଟିକେ ହଳଦିଆ ହେଇଯିବ, କିନ୍ତୁ ପରେ ଆପଣଙ୍କ ଦାନ୍ତ ପୁଣି ବ୍ରସ୍ କରିବା ଫଳରେ, ଟୁଥବ୍ରସ୍ ଆପଣ ଯେତେବେଳେ କରୁଛନ୍ତି ସେତେବେଳେ ଆପଣଙ୍କ ଦାନ୍ତ ପୁଣି ଥରେ ଧଳା ହେଇଯିବ। ଏହାକୁ ନିହାତି ଆପଣ ଟ୍ରାଏ କରନ୍ତୁ। ଆଉ ଆପଣ ଭାବୁଥିବେ ମୁଁ ଲବଙ୍ଗ କ'ଣ ପାଇଁ ନେଇଛି। ଆଉ ଯେତେବେଳେ ଆପଣଙ୍କ ଦାନ୍ତ ବିନ୍ଧା ହେଉଛି, ତୁରନ୍ତ ଆପଣ ଲବଙ୍ଗକୁ ଦାନ୍ତ ମୂଳରେ ଜାକି ନିଅନ୍ତୁ। ଆଉ ଏହିପରି ଲବଙ୍ଗ ନେବେ ଯେଉଁଟାରେ କି ଫୁଲ ଥିବ। ଆପଣଙ୍କୁ ବିନା ଫୁଲବାଲା ଲବଙ୍ଗ ନେବାର ନାହିଁ। ଏହିପରି ଲବଙ୍ଗ ଆପଣ ନିଅନ୍ତୁ ଆଉ ତୁରନ୍ତ ଦାନ୍ତ ମୂଳରେ ଜାକି ନିଅନ୍ତୁ। ଯେଉଁ ଦାନ୍ତ ଆପଣଙ୍କ ବିନ୍ଧା ହେଉଛି, ସେଇ ଦାନ୍ତ ମୂଳରେ ଏଇ ଲବଙ୍ଗକୁ ଜାକନ୍ତୁ। ଏହାକୁ ଲବଙ୍ଗକୁ ଜାକିକି ସେଇ ରସ ଆପଣଙ୍କ ଦାନ୍ତରେ ବାଜିବା ଫଳରେ ଦାନ୍ତ ବିନ୍ଧା ସମସ୍ୟା ଦୂର ହେବ ଆଉ ଆପଣଙ୍କୁ ତୁରନ୍ତ ଆରାମ ମିଳିବ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ ଆପଣଙ୍କୁ କେତେ ଭଲ ବେନିଫିଟ୍ ମିଳିଲା। କାରଣ ସବୁବେଳେ ଆମେ ମେଡ଼ିସିନର ୟୁଜ୍ କଲେ ଆମର ଭଲ ହେଇନଥାଏ। କେବଳ ଆମେ ଘରୋଇ ତରିକା ବା ଘରୋଇ ଉପଚାର ମାଧ୍ୟମରେ ମଧ୍ୟ ଏହି ସମସ୍ୟାର ସମାଧାନ ବାହାର କରିପାରିବା। ଆଉ ଯଦି ଏଥିରେ ଆପଣଙ୍କର ଠିକ୍ ନ ହେଉଛି, ତେବେ ଆପଣମାନେ ଡକ୍ଟରଙ୍କର ପରାମର୍ଶ କରନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ, ଏମିତି ହୋମ୍ ରେମେଡି ଦେଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit, stay tuned for my next video. Bye bye.